କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ।
ଆଲୋ।
ଏ ବାବା, ଆଉ ତମେ କୁଆଡ଼େ ଚାଲି ଯାଇଥିଲ? ଆଉ ତମକୁ ମୁଁ କେତେ ଖୋଜିଛି, ତମକୁ ଖୋଜି ଖୋଜି ମୋ ଦିନ ରାତି ଏକ କରିଦେଇଛି। ଏ ଆଭା, ତମର ତ ମୋ କଥା ମନେ ପଡୁନଥିଲା?
କେମିତି ମନେ ପଡ଼ିବନି ଆଲୋ? ତମେ ହଉଛ ମୋ ସାତ ଜନ୍ମର ସାଥୀ। ତମକୁ ମୁଁ ଭଲ ପାଇ ବିବାହ କରିଥିଲି। ତମ କଥା ମୋର ମନେ ପଡ଼ିବନି କେମିତି? ହେ ଆଲୋ, ସେଦିନ ତମକୁ ମୁଁ କେତେ ତିରସ୍କାର କରିଛି, ତମେ କଣ ସେଥିପାଇଁ ମୋ ଉପରେ ରାଗିଲ?
ନା। ଏ ଆଭା, ଆରେ ସେଦିନ ଯଦି ତମ ଚପଲ କାଢିକି ବି ତମେ ମାରିଥାନ୍ତ, ତଥାପି ମୁଁ ଚୁପ୍ ରହିଥାନ୍ତି।
ଆଲୋ।
ଏ ଆଭା, ଆରେ ଦେଖିବ ଚାଲ, ତମ ଅନୁପସ୍ଥିତିରେ ଆମ ଶୋଇବା ଘରେ ତମ ପ୍ରତିଛବି ଆଙ୍କି ମୁଁ କେମିତି ମୋ ନିଜ ମନକୁ ବୁଝଉଥିଲି। ଆରେ ଦେଖିବ ଚାଲ।
ଖିଆଲ ଆଭା ତ ଶୋଇବା ରୁମକୁ ଯିବାଟା ଦୂରର କଥା, ଏ ଘରର ଏରୁଣ୍ଡି ବନ୍ଧ ବି ଡେଇଁବନି।
କାହିଁକି ବାପା, କାହିଁ, କଣ ପାଇଁ?
ଯିଏ ବାହାରେ ଚାରି ରାତି କଟେଇକି ଆସିସାରିଛି, ସେ ଯେ ତୋଟାଳି ନ ହେଇଥିବ ତାର କହିବ କିଏ ଦେବ?
ମାନେ?
ତୁ କହୁଥିଲୁ ଆଭା କୁଆଡ଼େ ହଜି ଯାଇଛି। ହଜିଯିବା 4 ଦିନ ପରେ ସେ ଯେ ଘରକୁ ଫେରିଛି, ତାର ସତୀତ୍ୱ ପ୍ରମାଣ ଦେଇପାରିବ ସିଏ?
ବାପା, ନିଶ୍ଚୟ ଦେଇପାରିବ।
ବୋଉମା ମେଡିକାଲ ଟେଷ୍ଟ ପାଇଁ ରାଜି ହେବେ?
ନାଇଁ, ମୁଁ ମେଡିକାଲ ଯାଇ ମୋ ସତୀତ୍ୱର ପ୍ରମାଣ ଦେଇପାରିବିନି। ମୁଁ ମେଡିକାଲ ଟେଷ୍ଟ କରିବିନି, କରିପାରିବିନି ମୁଁ।
କାହିଁକି? କାହିଁକି?
କାହିଁକି ନା ଭାଉଜ ଆଉ କେଉଁ ପରପୁରୁଷର ଅଇଁଠା ହେଇସାରିଛନ୍ତି। ଉଲ୍କା ସହିତ ଗୋଟେ ଘରେ ଗୋଟେ ବେଡରେ 4 ରାତି କଟେଇ ସାରିଛନ୍ତି।
ଅଜିତ, ମୁଁ ତମକୁ ସାବଧାନ କରିଦଉଛି, ଭଦ୍ରାମି ସହିତ କଥାବାର୍ତ୍ତା କର କହୁଛି।
ମୁଁ ପୁରୁଣା ପ୍ରେମିକ ବିଷୟରେ କହିଲେ ରାଧାଟି ବାଧା ବସି ଯାଉଛି।
ଏ ବାବା, ଏ ବାବା, ଆରେ ସେ ଉଲ୍କା ଜଣକ କିଏ? ତା ସହିତ ତମର ସମ୍ପର୍କ କଣ?
ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ସେ ଉଲ୍କା ସହିତ ମୋର ସେଇ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ସେ ଉଲ୍କା ମୋ ପାଇଁ ମଣିଷ ନୁହଁ, ମୋ ପାଇଁ ସେ ସାକ୍ଷାତ ଦେବତା, ସାକ୍ଷାତ ଦେବତା।
ସେ ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆର। ମଦ ପିଇ ମାତାଲ ହେଇ ବୁଲିବା ତାର କାମ। ଆଉ ସିଏ ଯେ ତମ ପରି ସୁନ୍ଦରୀ ନାରୀଙ୍କୁ ପାଖରେ ରଖି ସେନ୍ସ ଛାଡ଼ି ଦେଇଥିବ, ସେଇଟା କିଏ କହିବ?
ଅଜିତ, ତମେ ଯାହାକୁ ଅମଣିଷ ଜାନୁଆର ବୋଲି କହୁଛ, ସେ ଜାନୁଆର ଜଣକ ମୋ ପାଇଁ ହଉଛନ୍ତି ଦେବତା। ଏଇ
ତାହେଲେ ଚାଲିଯାଅ ତମ ସେ ଦେବତାଙ୍କ ପାଖକୁ। ଆଉ ଏଠି କାହିଁ ଛିଡ଼ା ହେଲ? ତାଙ୍କ ସହିତ ଘର ସଂସାର କରିବ।
ନାଇଁ ବାପା, ମୋ ଆଭାକୁ ଛାଡ଼ି ଆଉ ରହିପାରିବିନି, ମୋ ଆଭାକୁ ଛାଡ଼ି ରହିପାରିବିନି।
ଏଇ, ତମେ ଜାଣିଛ, ସେ ଉଲୁ ପାଇଁ ମୁଁ ଆଜି ତମ ପାଖକୁ ଫେରି ଆସିଛି। ସେ ଉଲୁ ଜଣକ ମଣିଷ ନୁହଁ, ସେ ହଉଛି ସାକ୍ଷାତ ଦେବତା।
ତାହେଲେ ଚାଲିଯାଅ ତମ ସେ ଦେବତାଙ୍କ ପାଖକୁ, ତାଙ୍କ ସଙ୍ଗେ ରହି ଘର ସଂସାର କର।
ଫେରିଯା ବୋହୂ, ଏ ସାହି ପଡ଼ିଶା ଗାଁ ଗଣ୍ଡା ଜାଣିବା ଆଗରୁ ତମେ ଘର ଛାଡ଼ି ଚାଲିଯା, ଚାଲିଯାଅ।
ବାପା, ମୋ ଆଭାକୁ ଛାଡ଼ି ରହିପାରିବିନି ବାପା, ମୋ ଆଭାକୁ ଛାଡ଼ି ରହିପାରିବିନି।
କାହିଁ ଗୋଟେ ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଘରେ ରଖିଲେ ଗାଁ ଲୋକେ ଆମକୁ ଆଙ୍ଗୁଳି ନିକ୍ଷେପ କରି କଥା କହିବେ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲିପାରିବାନି। ସେଇଟା କଣ ତମକୁ ଭଲ ଲାଗିବ?
ଅଜିତ ଠିକ କହୁଛି, ତୁ ବୋଉ ମାକୁ କହ ସେ ଘର ଛାଡ଼ି ଚାଲିଯାଆନ୍ତୁ।
ଏଇ, ୟା ପରେ ତମେ ଆଉ କଣ କହିବ?
ମୋ ଜନ୍ମଦାତା ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ତୁଲ୍ୟ ବାପାଙ୍କର ନିଷ୍ପତ୍ତିକୁ ମୁଁ କେମିତି ଅବମାନନା କରିବି?
ଏଥର ଶୁଣିଲ ତ? ଆଉ ଏଠି ଛିଡା ହେଲ କାହିଁକି? ଚାଲିଯାଅ, ବାହାର ଏ ଘରୁ, ଆରେ ବାହାର। ବାह ବାह ବାହ ବାହ ରେ ମଣିଷ, ଯୋଉ ମଣିଷଟା ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ଆରେ ତମେ ମାନେ ତାକୁ ପାଦରେ ଆଡ଼େଇଦେଲ ନା? ଏ ଯା ଯା, ତୋ ଭଳି ଭଦ୍ର କଜଳ ପାତିଆ ଭଦ୍ରଲୋକକୁ ଏଠି କେହି ଓକିଲାତି କରିବା ପାଇଁ ନା। ତୁ ଶଳା କେତେ ନମ୍ବର ଦେଇପାରିବି? ଆରେ ଯୋଉ ଭାଉଜ, ଆରେ ଯୋଉ ଭାଉଜ ନିଜ ଦେହର ଅଳଙ୍କାର ବିକି ତୋତେ ପାଠ ସାଠ ପଢେଇଲା, ତୁ ତାକୁ ଅସତୀ ସଜେଇ ଦେଲୁ ନା? ଏ ତାକୁ ହାତ ଉଠେଇ ମାଡ଼ ମାରିଦେଲୁ ନା?
ଶେଖର ବାବୁ, ଏ ଘରେ ବିଶ୍ୱାସ ନ କରି ବରଂ ଭଲ ହେବ ୟାକୁ ନେଇ ତମେ ଘରେ ଚାଲିଯାଅ। ଏ ତମକୁ ଏ ଘରଟା ହାତ ଯୋଡୁଛି।
ଏ ଜାଲି ରାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ତାକୁ ଏଠି ଫୋପାଡ଼ି ଦବାକୁ ଆସିଛୁ। ଏ ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ଘରୁ ଚାଲିଯା, ଚାଲିଯା ବେ।
ଏ ବାବା, ଆରେ କୋଉ ସୁଖ ଆଶାରେ ଏଠି ଠିଆ ହେଇ ରହିଲୁ? ଚାଲ, ଜୀବନ ସାରା ଭାଇ କରିବି ତତେ, ଭଉଣୀ କରି ରଖି ପୋଷିବି। ଚାଲ ଚାଲ କହୁଛି, ଚାଲ ବା।
ଏଇ, ଏଇଟା କଣ ତମର ବି ଶେଷ ନିଷ୍ପତ୍ତି?
ଏ ବାବା, ଅଯୋଧ୍ୟାର ଦଶରଥ ଯେତେବେଳେ ସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ଦେଇ ସାରିଲେଣି, ଆଉ ଅନୁଜ ଲକ୍ଷ୍ମଣ ଯେତେବେଳେ ସତୀ ସୀତାଙ୍କୁ ଅସତୀର ଆଖ୍ୟା ଦେଇ ସାରିଲେଣି, ଏ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ନବ? ଏ ବାବା, ଆରେ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ଆରେ ତମେ ତ ଭୁଲ କରିଛ। ତମେ କୁହ, ଏଠି ତମର ଦୋଷ ନା ମୋର?
ସଂସାରର ମାୟାଜାଲ ଜୀବନକୁ ଛନ୍ଦିକି ଲୋଭ ମୋହ ଶିକୁଳିରେ ଏ ମଣିଷ ବାନ୍ଧି ହୁଏ। ଉଠେ ଅଦିନିଆ ଝଡ଼ ପୁଣ୍ୟର ଡଙ୍ଗାରେ ପାପର ଡଙ୍ଗାକୁ ପାରିବନି ଖୋଳ କୂଳ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ଚାଲୁଛି ଭାଗ୍ୟର ଖେଳ, ଚଳୁଛି ଜୀବନ ଯାତନା ଜୁଇରେ। ସବୁ ତ କରମ ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ।
You are so sweet, Dhara. You are so sweet. ଆରେ ତମେ ଖାଲି ମତେ ନୁହେଁ, ତମର ପ୍ରେମର କାମନାରେ ଦୁନିଆରେ ଅନେକ ପୁରୁଷଙ୍କୁ ପଗଳା କରିଦେଇପାର, କାହିଁକି ତମେ ହେଉଛ ଗୋଟାଏ ରାଣୀ ମହୁମାଛି।
ରାହୁଲ, ତମେ କଣ କରୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ହେଉଛ ଗୋଟାଏ ମାୟାବିନୀ। ତମେ ସମସ୍ତଙ୍କ ପାଇଁ ମାୟା ରଚନା କରିପାର। ତାଲିମ କେବେ ରାହୁଲ ମାନସିଂ ପାଇଁ ଥରେ ମାୟା ରଚନା କରିବାକୁ ଚେଷ୍ଟା କଲେ
ଭାବି ସମାନ କରିଦବ।
ରାହୁଲ, ମୁଁ ତମକୁ ଭଲ ପାଏ, ତମ ଛଡା ଆଉ କାହା କଥା ସ୍ୱପ୍ନରେ ବି ଭାବିନି। ଆରେ ସେଇଥିପାଇଁ ତ ବାହାଘର 4 ବର୍ଷ ପୁରିଥିଲେ ବି ଧର୍ମପଦ ସାହାଣୀ ସହିତ ଏପର୍ଯ୍ୟନ୍ତ ମୋର ବାସର ରାତି ହେଇନି।
ଆରେ ଧର୍ମପଦ ସାହାଣୀ ସହିତ ତମ ସିନା ବାସ ରାତି ହେଇନି, ଆରେ ତା ସାନ ଭାଇ ଆଶିଷ ସାହାଣୀ ସହିତ ତମେ କେତେ ଥର ଚୋରା ଚୋରି ଖେଳ ଖେଳିଛ, ଆଉ କେତେ ଥର ତା ବେଡ ପାର୍ଟନର ହୋଇ ଶୋଇ ରହିଛ।
ଆଶିଷ ସାହାଣୀ ବାହା ହେଇଛି ସତ, ବାହାଘର 1 ମାସ ପୁରିଥିଲେ ବି ସେମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଆଉ ସେ ବୋକା ଆଶିଷ ସାହାଣୀଟା ମୋ ସେକ୍ସି ଯବାନୀର ବିଷକୁ ଅମୃତ ଭାବି ଏମିତି ପିଇ ଯାଇଛି ଯେ ଏ ଘରେ ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ଆମ ଟାର୍ଗେଟଟା
ଖୁବ କମ ଦିନ ଭିତରେ ତମ ଟାର୍ଗେଟ ପୂରଣ ହବାକୁ ଯାଉଛି।
ରିଅଲି?
କାଇଁ, ଏ ଧରା ନାଗରାଜ ଉପରେ ତମର କଣ ବିଶ୍ୱାସ ନାହିଁ?
ଆରେ ବାବା, ବିଶ୍ୱାସ ଅଛି ବୋଲି ତ ମୋ ପ୍ରେମ ଆଉ ଭଲ ପାଇବାକୁ ତମ ଛାତି ଭିତରେ ମୁଁ କବର ଦେଇ ସାରିଛି। ଆରେ ଆସ, ଏ ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଲଗେଇ ଚାଲିଗଲେ ମୌସମଟା ପୁରା ଫିକା ପଡିଯିବନି।
ଜାଣି
ଏଇ ହଉଛି ଓଡ଼ିଆଣୀର ପରମ୍ପରା, ଆମ ଓଡ଼ିଆଣୀଙ୍କର ପତିତ୍ୱର ସଂଜ୍ଞା। ଇଏ ପୁଣି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀଙ୍କ ପରବର୍ତ୍ତୀ ଜାତିର ନାରୀମାନଙ୍କର ସଂସ୍କାର।
ଭାଇ, ତମେ
ମୁଁ ଏଠିକି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ମୁଁ ଏଠିକି ନ ଆସିଥିଲେ ମୋ ଭଉଣୀର ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି? ଛି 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 ଛି।
ଭାଇ,
ବାବୁ, ଏଇଟା ତମ ଭାଇ ନାଗରାଜର ଫାର୍ମ ହାଉସ ନୁହେଁ ଯେ ଏଠି ଉଚ୍ଚ ଆବାଜରେ କଥାବାର୍ତ୍ତା କରିବ। ଆରେ ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର, ଉଚ୍ଚ ଆବାଜରେ କଥା କହିବା ମନା।
ଜାଣିଛି ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟେ ଅଇଁଠା ଚଟା କୁକୁରର ଚାପ। ଧୀରେ ଧୀରେ ରାହୁଲ ମାନସିଂ, ଧୀରେ। ଉଚ୍ଚ ଆବାଜରେ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକର।
ଦେଖ, ରାହୁଲ ମାନସିଂ ତା ପ୍ରବଚନ ଶୁଣିବାକୁ ଆଦୌ ଲାଇକ୍ କରେନି।
ଷଣ୍ଢକୁ ଭାଗବତ ପଢେଇବାକୁ ମୁଁ ଆଦୌ ଭଲ ପାଏନି। ଧରା ଚାଲ ମୋ ସହିତ।
ଭାଇ, ଭାଇ,
ଆଉ ଯଦି ସେ ତମ ସହିତ ନଯାଏ,
ଗୋଟେ ବଡ ଭାଇ ହିସାବରେ ତାର ଅବାଧ୍ୟ ଭଉଣୀକି ଯେମିତି ଶାସନ କରେ, ମୁଁ ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବି।
ଭାଇ, ମୁଁ ରାହୁଲକୁ ଭଲ ପାଏ।
ଚୁପ୍! ରାହୁଲକୁ ଭଲ ପାଉଥିଲୁ ଯଦି ରାହୁଲକୁ ମ୍ୟାରେଜ କରନ୍ତୁ।
ଭାଇ।
ଜଣକୁ ବେଦୀରେ ବସି ବାହା ହେଇସାରିବା ପରେ, ତା ହାତରୁ ଶଙ୍ଖା ମକର ସିନ୍ଦୁର ପିନ୍ଧି ସାରିବା ପରେ ଆଉ ଜଣଙ୍କ ସହିତ ଯିଏ ପରକୀୟା ପ୍ରୀତି କରେ, ତାକୁ କଣ କୁହାଯାଏ ଜାଣିଛୁ? ତାକୁ ବେଶ୍ୟା କୁହାଯାଏ, ବେଶ୍ୟା। ଚୁପ୍! ଚାଲ ମୋ ସହିତ।
ଭାଇ ଆସିଛି ଭଉଣୀକୁ ତାଗିଦ କରିବା ପାଇଁ, ହେଲେ ସେ ଜାଣିନି ମୋ ନାଁ ରାହୁଲ ମାନସିଂ। ଭଲରେ ଦେଲେ ଖୁସି ହେବି, ଆଉ ଭଲରେ ନଦେଲେ ଛଡ଼ାଇ ନେବି। ରିଟର୍ନ କଲେ ମୁଁ ତାର।
ରାତି ଅଧରେ
ସିନା ମତେ ଭୁଲି ନୂଆ ଜୀବନ ଆରମ୍ଭ କରିଦେଲ, ହେଲେ ତମକୁ ଭୁଲି ମୁଁ ବଞ୍ଚି ପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ତମକୁ ଖୋଜୁଛି ଆଲୋକ, କେବଳ ତମକୁ ଖୋଜୁଛି, କେବଳ ତମକୁ ଖୋଜୁଛି।
ଆଭା,
ହସିଦେଲେ ରଙ୍ଗ ଧରେ, ତୁ ଛୁଇଁଦେଲେ ଋତୁ ଫେରେ, ତୁ ହସିଦେଲେ ରଙ୍ଗ ଧରେ, ତୁ ଛୁଇଁଦେଲେ ଋତୁ ଫେରେ। ସବୁ ଋତୁ ଗାବେ ଫଗୁଣ ଫଗୁଣ।
କୁଆଡେ ଆସିଛ? ମୁଁ ବଞ୍ଚିଛି ନା ମରିଛି ଏଇଆ ଦେଖିବା ପାଇଁ ଆସିଛ ନା?
ଏ ଆଭା, ଆରେ ତମେ ଏକା ଏକା ମରିଯିବ କେମିତି? ଆରେ ଆମେ ପରା ପରସ୍ପରକୁ କଥା ଦେଇଛେ, ବଞ୍ଚିବା ମରିବା ଏକାଠି ହୋଇ।
କିନ୍ତୁ କେମିତି ମୁଁ ବିଶ୍ୱାସ କରିବି? ତମ ରାସ୍ତା ଆଉ ମୋ ରାସ୍ତା ପରା ଅଲଗା ହେଇସାରିଛି। ତମେ ନିଜେ ତ ମତେ ଅସତୀ ସଜେଇ ଦେଇଛ।
ଏ ଆଭା, ଆରେ ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ସତୀ ସୀତାଙ୍କ ଚରିତ୍ର କଣ? ତଥାପି ସେ ତାକୁ ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ ନିର୍ବାସନ ଦଣ୍ଡ ଦେଇ। କାହିଁକି, କଣ ପାଇଁ ତାଙ୍କୁ ବାଧ୍ୟ କରିଥିଲା ଏ ପ୍ରଜାମାନଙ୍କର ଖୁସି।
ଆଲୋ ହେଇ, ତମର କଣ ମୋ କଥା ମନେ ପଡେନି?
ମନେ ପଡେ ଆଭା, ପ୍ରତିଟି ମୁହୂର୍ତ୍ତ ପ୍ରତିଟି କ୍ଷଣ ତମ କଥା ମନେ ପଡେ। ହେ ଆଭା, ତମ ପ୍ରତିଛବି ମୋ ମନର କାନଭାସ ଭିତରେ ବାରମ୍ବାର ଉଙ୍କି ମାରେ। ହେଲେ ଏ ମନର ଯନ୍ତ୍ରଣାକୁ କହିବି କାହାକୁ, ଶୁଣିବ କିଏ?
ଆଲୋ।
ଏ ଆଭା, ଆରେ ସତ କହିଲ ଆଭା, ଆରେ ସେ ଉଲ୍କା ଜଣକ କିଏ? ଆରେ ତା ସହିତ ତମର ସମ୍ପର୍କ କଣ? ଆରେ ସତରେ କଣ ସେ ତମକୁ ତମ ପ୍ରେମିକ? ଆରେ ସତରେ କଣ ସେ ତମକୁ ଦ୍ୱିତୀୟ ବିବାହ କରିଛି?
ଆଲୋ, ତମ ଘର ଲୋକଙ୍କ ପରି ତମେ ବି ମତେ ଅବିଶ୍ୱାସ କରୁଛ।
ବିଶ୍ୱାସ କରୁନି ଆଭା, ଜାଣିବାକୁ ଚାହୁଁଛି ସତଟା କଣ।
ସେଦିନ ମୁଁ ତମ ପାଖରୁ ଆସିବା ପରେ ବାଟରେ ସେ ଉଲ୍କା ସହିତ ମୋର ଦେଖା ହେଲା। ମୁଁ ଆତ୍ମହତ୍ୟା କରିବି ବୋଲି ନିଷ୍ପତ୍ତି ନେଇ ସାରିଥିଲି, କିନ୍ତୁ ସିଏ ମତେ ବୁଝେଇଲା, ତମ ପାଖକୁ ଫେରିଯିବା ପାଇଁ ମତେ ବାଧ୍ୟ କଲା। ଆଉ ମୁଁ ତାରି କଥା ମାନି ତମ ପାଖକୁ ଗଲି। କିନ୍ତୁ ତମେ
କିନ୍ତୁ ଆଖିର ସନ୍ଦେହରେ ପଡ଼ାପଡ଼ି ଥିବା ଏଇ ନିନ୍ଦୁକ ମଣିଷମାନେ ତମକୁ ନିନ୍ଦା ଅପବାଦ ଦେଇ ଏ ଘରୁ ବାହାର କରିଦେଲେ। ମୁଁ ସେଦିନ ଠିକ ଏଇଆ ହିଁ ଠଉରଉଥିଲି, ହେଲେ ନା ତାକୁ ପ୍ରତିବାଦ କରିବାର ମୋର ଶକ୍ତି ଥିଲା, ନା ତମକୁ ଆପଣେଇ ପାରୁଥିଲି।
ଆଲୋ। ଆଲୋ, ତମେ ଜାଣିଛ ମୁଁ IPS exam ଦେବା ପାଇଁ ପ୍ରିପେୟାର ହଉଛି। ସେ ଉଲ୍କାର ଏକା ଜିଦ୍, ସେ ମତେ IPS ଭାବରେ ଦେଖିବ ଆଉ ମୋ ଦ୍ୱାରା ସେ ନାଗରାଜକୁ ଦଣ୍ଡ ଦବ, ମୋ ଦ୍ୱାରା ତାକୁ ସେ ପ୍ରତିଶୋଧ ନବ।
ତମେ ସତରେ ସେ ନାଗରାଜକୁ ପ୍ରତିଶୋଧ ନେଇପାରିବ?
କାହିଁକି ପାରିବିନି? ଆଜିକାଲି ନାରୀମାନେ ପୁରୁଷମାନଙ୍କ ଠାରୁ ଗୋଟାଏ ପାଦ ଆଗରେ। ମୁଁ ତାଠୁ ପ୍ରତିଶୋଧ ନେଇପାରିବିନି କାହିଁକି? ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ମୁଁ ତମକୁ ଆହ୍ୱାନ ଦଉଛି ଆଭା,
ଏ ଆଲୋକ,
ତମେ ତମ ପ୍ରତିଶୋଧ ନିଶ୍ଚୟ ନେବ। ଆଉ ଦରକାର ପଡ଼ିଲେ ଏ ଆଲୋକ ଦାସକୁ ତମର ଅସ୍ତ୍ର ସଜେଇ ଦିଅ।
ଏ ଆଲୋକ, ଏ ଅହଙ୍କାରୀ ପୁରୁଷମାନଙ୍କ ଉପରେ ଏ ନାରୀମାନେ ମହିଷା ମର୍ଦ୍ଦିନୀ ଦୁର୍ଗା ସାଜି
ତା ପୂର୍ବରୁ ମୁଁ ତମ ସହ ଟିକେ ରୋମାନ୍ସ କରିବି ନା।
କିଏ କିଏ ତମେ?
ରାହୁଲ, ରାହୁଲ ମାନସିଂ କହିବାକୁ ଗଲେ ବୁଢା ରାହୁଲ। ରାହୁଲ,
ଏଠି କାହିଁକି?
ପାଣି କାହିଁକି ଶୋଷବାକୁ ଆସେ ଏ କଥା କଣ ମତେ ତତେ ବୁଝେଇବାକୁ ପଡିବ? କହବେ? ହଁ,
କଣ ପାଇଁ ଏଠିକି ଆସିଛୁ? କାମ କଣ ତମର ଏଠି?
ଉପର ବାଲାର ହିସାବ ବିଲକୁଲ ଠିକ ଅଛି। ସେଇଥିପାଇଁ ସେ କଣ ଆଖୁ ଗଛରେ ଫଳ ଦେଇଛି ନା ଚନ୍ଦନ ଗଛରେ ଫୁଲ ଦେଇଛି? ଫୁଲରୁ ମହୁ ଶୋଷିବାକୁ ଆସିଛି ମାନେ ଶୋଷିକି ଯିବି ନା।
ଚୁପଚାପ ଏଠୁ ପଳେଇଯା।
ଭାବିଛି ମୋ ଛୋଟ ପିଲା ନାନା ଭାଇଆ ଗୀତ ଶୁଣାଇ ଚୁପଚାପ ଏଠୁ ଚାଲିଯିବାକୁ କହିବି।
ଉଲ୍କା ଆସିଲେ ତ ଛାତିରୁ କଲିଜା ଟାଣି ଖାଇଦବ, ଶୀଘ୍ର ପଳେଇଯା।
ତୁ ଜାଣିନୁ ମୋ ନାଁ ରାହୁଲ ମାନସିଂ।
ସେଇଠି ଆଉ କହୁଛି ଏଟା ପ୍ରକାଣ୍ଡ ମାଡୁଆ ଅଛି ଆଉ ମାଡ଼ ଯିବନି ଆଉ।
ଆରେ ନାଇଲୋ, ଏ ରାହୁଲ ମାନସିଂ ମାଡ଼ ଖାଏନି, ମାଡ଼ ଦବାକୁ ଭଲ।
ଆବେ ତ ବୋପା,
ରାହୁଲ ମାନସିଂ ଗୋଟା ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା, ମହାମାରୀ ଭୂମିକମ୍ପ। ପଙ୍ଗା ନେବାକୁ ଚେଷ୍ଟା କରୁନବେ।
ଆବେ ତୁ ବି ଜାଣିନୁ, ଏ ଉଲ୍କା ହଉଛି ଗୋଟେ ନିଆଁର ପାହାଡ। ଆଉ ସେ ପାହାଡ ସହିତ ଚ୍ୟାଲେଞ୍ଜ କଲେ ମୁଁ ତତେ ଜାଳି ପୋଡି ପୁରା ଛାରଖାର କରିଦେବି।
ହଉ ହେଲା, ସମୟ ଆସିଲେ କହିବ।
ଆଭା, ଆରେ ତୁ କାନ୍ଦୁଛୁ? ଏ ଆଭା, ଆରେ ଅନ୍ଧାରର ଅବସାନ ଘଟିବ, ଆରେ ସୁଖର ସୂର୍ଯ୍ୟ ଉଇଁବେ। ତୁ କଣ ଏଇ ଗୁଣ୍ଡା ବଦମାସ ଭାଇର କଥା ରଖିବୁନି? ତୁ କଣ ପାପୀମାନଙ୍କର ସଂହାର କରିବୁନି? ମତେ କଥା ଦେ ଆଭା, ମତେ କଥା ଦେ।
ମୁଁ ପାରିବିନି ଉଲୁ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ତୁ ନିଶ୍ଚୟ ପାରିବୁ। ଏ ପାପୀ ସମାଜରେ ପାପୀମାନଙ୍କ ସଂହାର କରିବୁ ଆଭା, ତୁ ସଂହାର କରିବୁ, ତୁ ନିଶ୍ଚୟ ପାରିବୁ।
ହଁ, ମୁଁ ନିଶ୍ଚୟ ପାରିବି ଉଲୁ, ମୁଁ ତୋ କଥା ନିଶ୍ଚୟ ରଖିବି। ଏ ଅଧର୍ମ ସହରରେ ମୁଁ ଧର୍ମ ସ୍ଥାପନା କରିବି। ଏ ନାରୀ ସମାଜକୁ ମୁଁ ସୁରକ୍ଷା ଦେବି। ମହିଷାମର୍ଦିନୀ ଦୁର୍ଗା ହେଇ ମୁଁ ପାପୀମାନଙ୍କର ସଂହାର କରିବି। ମୁଁ ନିଶ୍ଚୟ ପାରିବି ଉଲୁ, ମୁଁ ନିଶ୍ଚୟ ପାରିବି।
या देवी सर्वभूतेषु भक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विश्वरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी
ବିବାହ କରିବା ମାନେ ବେକରେ ଧାନ କଟା ଦା ଲଗେଇବା ସାଙ୍ଗେ ସମାନ। ଏଇ ଯେମିତି ମୁଁ ଆଜି ଛଟପଟ ହେଉଛି।
ବିବାହ ପାପ ନୁହେଁ, ଆଦୌ ପାପ ନୁହେଁ, ବରଂ ମୋ ଭଳି ସ୍ୱାମୀ ହେବା ସ୍ୱାମୀ ମୁଁ, ଯିଏ ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିପାରେ। ଆରେ ମୋ ଭଳି ସ୍ୱାମୀକୁ ଭଣୁଆ କୁହାଯିବନି ତ ଆଉ କଣ କୁହାଯିବ?
ବିବାହ କରି ନିଜ ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜେଇ ପାରିବ କି ନାହିଁ ଭଲ ଭାବରେ ଚିନ୍ତା କର, ନଚେତ୍ ମୋରି ପରି ଦଶା ଭୋଗିବ।
ନା ନା, ଥିଲା ଅଏସ ଆରାମ ସିନେମା ଦେଖିବା, ବିଚ୍ ବୁଲିବା। ଆରେ ସିଏ ତ ଓଡ଼ିଆ ଘରର ବଢିଆ ବୋହୂ, ଯିଏ ସ୍ୱାମୀର ଅର୍ଥ ବୁଝିଛି, ସିନ୍ଦୁରର ମହତ୍ଵ ବୁଝିଛି, ଆଉ ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦକୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ରାୟ ଦେଇଛି କୁଆଡ଼େ ସ୍ୱାମୀ ମାନେ ନଥିବା ସମୟରେ ସ୍ତ୍ରୀ ମାନେ ପରକ୍ରିୟା ପ୍ରୀତି କରିପାରିବେ। ଏ ସ୍ୱାମୀ ମାନେ, ନିଜ ନିଜର ସ୍ତ୍ରୀ ମାନଙ୍କୁ ସାବଧାନ। ଉଶୃଙ୍ଖଳିତ ସ୍ତ୍ରୀ ମାନଙ୍କୁ ତମେ ଶାସନ କର।
ସିଏ ସତୀ, ଇଏ ସତୀ ଅନୁସୂୟା ଦେଶର ନାରୀ। ସେଦିନ ଭଗବାନଙ୍କର ଅତ୍ୟାଚାରରେ ମା ବୃନ୍ଦାବତୀ ଯଦି ଅସତୀ ନହେଲେ, ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱରେ ଚାରିଆଡେ ଅନ୍ଧାର। ନା ମୁଁ କାହାକୁ ଟିକେ ଆଲୋକ ଦେଇପାରୁଛି, ନା ଟିକେ ଆଲୋକ ପାଇପାରୁଛି। ଆପଣ ଧର୍ମପଦ ବାବୁ ନା?
ଧର୍ମକୁ ପାଥେୟ କରି ଚାଲୁଥିବା ଗୋଟାଏ ନିର୍ବୋଧ ମଣିଷ।
ତମରି ଅବସ୍ଥା ଠିକ ମୋରି ପରି ନା?
ତାହେଲେ ଟିକେ ଅଲଗା ହେଇଥିବ।
ଜୀବନର ସାତଟି ଫଗୁଣ ଆଜି ମୋ ପାଇଁ ଫିକା ପାଲଟି ଯାଇଛି। ଗୋଟେ ଅଯୋଗ୍ୟ ସ୍ୱାମୀର ଷ୍ଟାମ୍ପ ମୋ ଛାତିରେ ଆଜି ବସି ଯାଇଛି।
ମରିବ କହୁଛ।
ଜୀବନକୁ ମୁଁ ଶେଷ କରିଦେବାକୁ ଚାହେଁ, ମୁଁ ଶେଷ କରିଦେବାକୁ ଚାହେଁ।
ତାହେଲେ ଆସ, ଆମେ ଅଧା ଅଧା କରି ପିଇଦବା।
ହଁ, ଠିକ ସେଇଆ କରିବା, ସେଇଆ କରିବା।
ହେଲେ ଗୋଟିଏ ସର୍ତ୍ତରେ, ଯଦି ମରିବା ତେବେ ହସି ହସି ମରିବା। ଆରେ ହସ, ମରିବା ପୂର୍ବରୁ ଥରେ ହସ।
ସରି ସରି ଆସେ ବେଳ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ହାତେ ଠିକଣା ତୋର ଅଢ଼େଇ ଦିନର କୁଣିଆ ପରାକୁ, ଅଢ଼େଇ ଦିନର କୁଣିଆ ପରାକୁ। ସବୁ ତ କରମ ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ସୁଖ ଦୁଃଖ ଦୁଇ କୂଳ ସମରତା ଶୂଳ, କେବେ ଭଲ କେବେ ମନ୍ଦ, କେବେ ହସ କେବେ ଲୁହ, ଚାଲିଛି ଭାଗ୍ୟର ଖେଳ, ଚଳୁଛି ଜୀବନ ଯାତନା ଜୁଇରେ, ଚଳୁଛି ଜୀବନ ଯାତନା ଜୁଇରେ। ସବୁ ତ କରମ ଦୋଷ, ତୋର ଦୋଷ ନା ମୋର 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 ଦୋଷ।
ଆରେ ମୁଁ ପଚାରୁଛି ପରା, କିଏ ସେଠି? ଏମାନେ ମତେ ବିଷ ଦେଇ ଆତ୍ମହତ୍ୟା କରିଦେଇଛନ୍ତି। ନାଇଁ, ଏମାନଙ୍କୁ ମତେ ଯେମିତି ହେଲେ ବଞ୍ଚେଇବାକୁ ପଡିବ, ନଚେତ ନାଟକର କାହାଣୀ ଏଇଠି ଏମିତି ଅଧା ରହିଯିବ।
ମୋ ନାଗ ମତରେ ଖାଲି ନାଦେବେ ନାଦେବେ ନାଦେବେ, ନାଦେବା ହଉଛି ମୋର ପୁରୁଣା ଅଭ୍ୟାସ। ଆଉ ଖୋବିବେ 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 ଖୋବିବା ହଉଛି ମୋର କାମ।
ବାବା, ମୋର ହଉନି। ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଫଳ ଫଳେଇ ପାରୁନାହାନ୍ତି ବାବା।
ଫଳିବ ଫଳିବ। ଏ ନାଗ ମତରେ ବିଭୂତି ଢାଳିଲେ ଦେଖିପାରୁଛ ସୁନ୍ଦରୀ, ସେ ଷଣ୍ଢକୁ ବୃଷଭକୁ ଟିକେ ଦେଖ, ସିଏ ବି ଛୁଆ ଜନ୍ମ କରିପାରିବ। ଏଥର କୁହ, ତୁମର ଅଭିଳାଷ କଣ?
ବାବା, ମୁଁ ପିଲାର ମା ହବାକୁ ଚାହୁଁଛି ବାବା, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ ବାବା।
ହବ ହବ, ନିଶ୍ଚିତ ହବ। ଆଜି ହଉଛି ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀ ତିଥିରେ ମତେ ଯିଏ ସ୍ତନ୍ୟପାନ କରେଇବ, ସେ ଅବଶ୍ୟ ସନ୍ତାନ ପ୍ରାପ୍ତି ହବ।
ହେଇକି ତମେ କଣ ସାରଥି ବାବା?
ନା ନା, ମୁଁ ହଉଛି ରାମା ଭକ୍ତଙ୍କ ଶିଷ୍ୟ। ନା ଦେବ ନା ଦେବେ ନା ଦେବେ ନା ଦେବେ। କୁହ, ତମେ ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ହେବି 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 ହେବି।
ବାବା, ମୁଁ ଆପଣଙ୍କ କଥାରେ ରାଜି।
ହଁ।
ଠୁଣୁକା ବାବା ସଞ୍ଜ ନ ହଉଣୁ ମଠ କବାଟ ଦବା।
ପାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା।
ଜାଳି ଦୁହେଁ ମିଶି ପୋଥି ପଢିବା।
ପତି ଯଦି ଲିଭିଯିବ
କରୁଥିଲି ଗମ୍ଭୀର ଭିତରେ ସ୍ତନ୍ୟପାନ, ଟାଣି ଟୁଣି ଇଚ୍ଛା ସବୁ କଲା ତାକୁ ଛାର ଖାର।
ହେଇଠି ବାବା, ତମେ ଖାଇବ ଖୋବା ଜାଣିଲ, ସେ ଶଳା ସାଉଟି ବାବାଟା ଯେମିତି କିଳା ପଶିଦେଲା, ତମକୁ ସେଇଭଳିଆ ଦରକାର ହଉଛି।
ମାନ୍ୟବର, ମାନ୍ୟବର, ମାନ୍ୟବର,
ତମେ କେମିତି ବାବାଙ୍କ ଉପରେ ରାଗୁଛ କହିଲ? ବାବା ହଉଛନ୍ତି ସାକ୍ଷାତ ପ୍ରତିଭା।
ହଁ,
ହେଇଟି ସିଏ ଚାହିଁଲେ ନା ମୁଁ ତମ ପିଲାର ମା ହେବି।
ଏଇଠି ସେ ଶଳା ମୋ ପିଲାର ମା ନୁହେଁ, ଶଳା ତା ପିଲା ମା କରିଦବ।
ମାନ୍ୟବର, ମୁଁ ତତେ ଅଭିଶାପ ଦଉଛି, ତୁ ଶଳାଟି ନପୁଂସକ ହେଇଯା। ରାମପାତ୍ର, ମତେ ଟିକେ ସାହାଯ୍ୟ କର ମନ୍ତ୍ର ବୁଝିବାରେ।
ଆପଣ ଯଦି ଏମିତି ଅଭିଶାପ ଦେବେ।
ଏ ନା
ରହିଯା।
ଆଲୋ ପେଣ୍ଠି, ତତେ ମୁଁ ସେଦିନ କଣ କହିଥିଲି? ଏ ଟୋକାଟା ଦେଖିବାକୁ ସବଳ, ତା ଲଙ୍ଗଳ କିନ୍ତୁ ଦୁର୍ବଳ। ପଥୁରିଆ ଜମି ଚାଷିବାରେ ୟା ଦ୍ୱାରା ସମ୍ଭବ ନୁହଁ। ହେଲେ ତୁ କଣ କଲୁ? ମୋ ଛାତିକି ପୁରା ଚିରିକି କୁତୁକୁତା କରିଦେଇ ଏ ବେଇ ପୁଅ ସାଙ୍ଗରେ ଚାଲି ଆସିଲୁ।
ମାନ୍ୟବର,
ଅୟ, ତମର ଆଉ ଅଛି ନା? ତମ ଟାଙ୍କ ଟେକିବାକୁ ପୁରାରେ ବଳ ଅଛି? ଅୟ, ତମେ ଶଳା ଦିଟାକ ବୁଢା ଯାହା କାଣ୍ଡ କାରନାମା କରିଛ, ସବୁ ନାରଦ ସିକ୍ୟୁରିଟି ରେକର୍ଡ କରୁଛି।
ମାନ୍ୟବର,
କାଲି ତମକୁ ଟାଉନ ଥାନାରେ ଜେଲରେ ପୁରେଇବି।
ତୁ ଯାହା କରୁଛୁ କରେ, ତୁ ଟିକେ ବାବାଙ୍କୁ ପଚାରେ। ବାବା ତ ହେଲେ ତ୍ରିକାଳଦର୍ଶୀ, ସିଏ ଗଣନା କରିକି କହିଦେବେ ତୋ ମୋ ଭିତରେ କିଏ ପାରିବାର। ବାବା, ଆପଣ ଟିକେ ବୁଝେଇକି ଖୋଲିକି କହିଦିଅନ୍ତୁ।
ମାନ୍ୟବର,
ଖୋଲି ଦିଅନ୍ତୁ ବାବା, ସବୁ କଥା ଖୋଲିକି କହିଦିଅନ୍ତୁ।
ମୁଁ ହଉଛି ନାଦ ବ୍ରହ୍ମଚାରୀ, ଖାଲି ନାଦେବି ନାଦେବି ଦେବି ନାଦେବି।
ଯାହା ଶଳା ବାବା ପୁରା ନାଇଁ ଗଲେଣି, ଖାଲି ନାଦିବି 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 ହଉଛନ୍ତି। ସେ ଶଳାକୁ କହିବ କଣ?
ହେଇଟି ମୁଁ ଗୋଟେ କାମ କରୁଛି।
ଏଇଠି ଜମା ସେ ଶଳା ବୋଲରେ ପଡେ ନା ହେଲା। କଥା ଦଉଛି, ଆଜିଠୁ ପୁରା ତନ ମନ ଧ୍ୟାନ ଦେଇ ପରିଶ୍ରମ କରିବି। ମୁଁ ଆଉ କାହାକୁ କାଖେଇବୁନି, କାଖେଇକି ବୁଲିବୁ।
ମୋ
ମାନ୍ୟବର,
ତମ ବାହା ବିଆ କଥା ସେତିକି ଥାଉ। 4 ବର୍ଷ ତ କିଛି କରିପାରିଲନି, ବର୍ଷକ ଭିତରେ କଣଟା ଓପାଡ଼ିବ ମତେ ସବୁ ଜଣା। ହେଇଟି ବରଂ ମୁଁ ଗୋଟେ କାମ କରୁଛି, ମୁଁ ଆପଣଙ୍କ ପାଖରେ ବର୍ଷେ ପର୍ଯ୍ୟନ୍ତ ରହିଯାଉଛି। ବର୍ଷକ ପରେ ଆମ ମା ପିଲା ସାଥୀ ହେଇକି ଫେରିବୁ।
ରେ ବାପା କାଟିଆ, ସେ ଠିକ କଥା କହୁଛି।
ହଁ, କହୁଛି କଣ?
ତୁ ଗୋଟେ କାମ କରେ, ତୁ ଏଇ ବର୍ଷକ ଭିତରେ ଟିକେ ହର୍ଲିକ୍ସ ବର୍ନଭିଟା ଖାଇକି ପୁରା ମଜବୁତ ହେଇଯା, ହେଲା?
ହଁ,
ଶଳା ଖଟି ଖଟି ପାମ୍ପେଡା ହେଇଗଲୁଣି, ପେଟ ଫୁଲ ବି ନାହିଁ।
ଚୁପ୍
ମାନ୍ୟବର, ବ୍ୟତିବ୍ୟସ୍ତ ହୁଅନି। ଇଏ ଗର୍ଭବତୀ ହେଇସାରିଲା ପରେ ଆପେ ଆପେ ତମ ପାଖକୁ ଚାଲିଯିବନି।
ଶଳା, ତୁ ଯାଉଛୁ ନାଇଁ ନା ଦେଖିବୁ।
ଯାଉଛି ମାନ୍ୟବର। ମୁଁ ହଉଛି ନାଦ ବ୍ରହ୍ମଚାରୀ, ରାମପାତ୍ରଙ୍କ ଶିଷ୍ୟ। ସେ ମତେ ଶିଖେଇଛନ୍ତି ଖାଲି ନାଦିବି।
କଣ ପେଣ୍ଠି, ଏଥର ଯିବା?
ହଁ, ଚାଲୁନା।
ଆସ।
ए पेटी, जाना नहीं, जाना नहीं, मुझे छोड़ के, मुझे छोड़ के। पेटी, तुम जाने मन, तुम दिल की धड़कन पेटी।
ତମେ ଚାହୁଁଛ ତମେ ମରିଗଲା ପରେ ତମ ଭାଇ ତମକୁ ଝୁରି ଝୁରି ମରିଯାଆନ୍ତୁ?
ନାଇଁ, ଏପଟ ନାଇଁ।
ମୁଁ ଯାହା କହୁଛି ଏ ପରିବାର ମଙ୍ଗଳ ପାଇଁ। ଆରେ ତମେ ତ ଅଢେଇ ଅଢେଇ କୁଣିଆ। ତମେ ମରିଗଲା ପରେ ଆଲିସା ସେ କ୍ଷତି କଣ ଅଛି? ହଁ, ଶୁଣ, ଖୁବ କମ ଦିନ ଭିତରେ ମୁଁ ତମ ଭାଇକୁ ଡିଭୋର୍ସ କରୁଛି।
ଆରେ ତମ ଭଳି ମାୟାବିନୀ ଯେତେ ଶୀଘ୍ର ଏ ଘରୁ ଯିବା ପର୍ଯ୍ୟନ୍ତ ମୋ ଭାଇକୁ ଶାନ୍ତିରେ ବଞ୍ଚିପାରିବ। ଯେତେ ଶୀଘ୍ର ମୋ ଭାଇଙ୍କୁ ଡିଭୋର୍ସ ଦେଇ ଘରୁ ଚାଲିବା ତମର ଉଚିତ ହେବ।
ମୁଁ ଏ ଘର ଛାଡ଼ି ଚାଲିଯିବି? ତମେ ମରିଗଲା ପରେ ଆଲିସା ବି ଘର ଛାଡ଼ି ଚାଲିଯିବ। ତାପରେ ତମ ଭାଇଙ୍କ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ? ବରଂ ମୋ ପ୍ଲାନିଂ ଅନୁସାରେ କାମ କର।
କୁହ।
ଦରମା ବି ଖୁସି, ଆଲିସା ବି ଖୁସି।
ଆରେ ଠିକ ଅଛି, ତମ କଥା ମାନିଲେ ଯଦି ମୋର ଆଲିସାର ମଙ୍ଗଳ ହୁଏ, ମୋ ଭାଇଙ୍କର ମଙ୍ଗଳ ହୁଏ, ତମେ ଯାହା କହିବ ତମ କଥାରେ ମୁଁ ରାଜି। ମତେ କଣ କରିବାକୁ?
ହଁ, ଶୁଣ।
ତମ କଥାରେ ରାଜି। ଯଦି ମୋର ଭାଇଙ୍କର ମଙ୍ଗଳ ହୁଏ, ମୋ ଆଲିସାର ମଙ୍ଗଳ ହୁଏ, ମୁଁ ତମ ସବୁ କଥାରେ ରାଜି।
ଆଶିଷ,
ବାପା,
ଆଜି ହଉଛି ସାବିତ୍ରୀ ଓଷା। ଝିଅଟା ମୋର ଓଷା କରିଥିବ। ଗରିବ ଲୋକଟାଏ ମୁଁ, ମୋ ସକ୍ଷରେ ଯାହା ଥିଲା ନେଇ ଆସିଛି। ଟିକେ ଆଲିସାକୁ ଡାକିଦିଅ, ତାକୁ ଏସବୁ ଦେଇ ମୁଁ ଚାଲିଯିବି।
ଏ ମାଙ୍କଡ ବୁଢାକୁ ସେଦିନ ଏତେ କଥା କହିଲା ପରେ ପୁଣି ନେଙ୍ଗେଡ଼ିକି ଆସିଛି। ଏଇଟାକୁ ଅଛି ପାନେ ଦବାକୁ।
ହଲୋ ମା, କଣ କହିଲ କି?
ନାଇଁ, କଥା କଣ କି, ମାନେ ଏତେ ଦୂରରୁ ଆସିଛନ୍ତି, ଏମିତି ଦୁଆର ମୁହଁ ଚାଲିଗଲେ କଣ ଭଲ ହବ? ନାଇଁ ମଉସା, ଘର ଭିତରକୁ ଚାଲନ୍ତୁ, ଚାଲନ୍ତୁ ନା।
ହଲୋ ମା, ଏଟା ସଠିକ ଜାଗାଟି? ମତେ କାହିଁ ଲାଗୁଛି ଏଟା ସେ ଜାଗା ନୁହଁ।
ଓ, ମତେ ଲାଗୁଛି ସେଦିନ କଥା ତମେ ବୋଧେ ଭୁଲି ପାରିନ। କଥା କଣ କି, ମୁଁ ଟିକେ ଅଲଗା ଟେନସନ ମୁଡରେ ଥିଲି, ସେଥିପାଇଁ କଣ କହୁ କହୁ କହିଦେଇଛି। ସେ କଥାକୁ ଧରି ବସିଲେ କଣ ଚଳିବ? ତମ ଆଲିସା ପରି ମୁଁ ବି ଗୋଟେ ଝିଅ ନା। ଚାଲ, ଘର ଭିତରକୁ ଚାଲ, ଆସ।
ଏଇ ତାକୁ ଫସିବା ପାଇଁ ଇଏ ହଉଛି ନୂଆ ପ୍ଲାନ୍ ସେଟ୍ କଲି ତ। ଆରେ ତାରକି ମୁହଁରେ ପୁଣି ରାମ ନାମ।
ଓ ମାୟା, ଏଠି ସବୁ ମାୟା। ଏ ମାୟାପୁରୀରେ
ଭାଇ, ତମେ ତ ଭୁଲ ବୁଝୁଛ ଭାଇ।
ଏଠି ରାଗିବା ମନା, ଏଠି ପାଟି କରିବା ମନା।
ଭାଇ, କଣ ଭାଇ ଏମିତି ପାଗଳ ମୁହଁରେ ଗପି ଯାଉଛ?
ଆରେ ପାଗଳ ନୁହେଁ ଆଜି, ସତକୁ ସତ ମୁଁ ପାଗଳ ହେଇଯାଇଛି।
ମୋର ଆପଣଙ୍କ ପ୍ରତି ସେଦିନ ବ୍ୟବହାର ନା ବହୁତ ବାଧା ହେଇଛି ଭାଇ, ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ଆରେ ଯିଏ ପଥରର ଆଘାତ ସହିଛି ତାକୁ ପବନର ଆଘାତ କିଛି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ କରି ପିଇଛି ତାକୁ ବିଷଟା ବି କିଛି ଫରକ ପଡ଼ିବନି।
ଭାଇ,
ଆରେ ବିନୟ ମହାଶୟ, ଆଜି ଆପଣ ଘରେ ଅଛନ୍ତି, ଭଲ ଭଲ ଭଲ। Okay okay okay. କଥା କଣ କି, ମୁଁ କାଲିଠାରୁ ଆସିବା କଥା, ଆଜି ସାବିତ୍ରୀ ଓଷା, ଆଗକୁ ଇଲେକ୍ସନ ଚାଲିଛି ତ, ଏ ବର୍ଷ ନୂଆ ଏମଏଲଏ ମୁଁ ଟିକଟ ପାଇଛି, ସେପଟେ ଟିକେ ସମୟ ଦେବାକୁ ପଡୁଛି। ଆଚ୍ଛା, ଧାରା କୁଆଡ଼େ ଗଲା? ଧାରା
ଭାଇ, ତମେ କେତେବେଳେ ଆସିଲଣି?
ହେଲା ହେଲା ହେଲା। ଧାରା, ତୋ ବେକରୁ ନେକଲେସ୍ କୁଆଡ଼େ ଗଲା?
ମା, ହଁ
ନେକଲେସ୍, ନେକଲେସ୍।
ଏ ମା, ଏ ମୋର କେତେ କାମ ଅଛି, ଖରା ବାହୁଡ଼ିଆ ପର୍ଯ୍ୟନ୍ତ।
ସେଇଠି ଠିଆ ହୁଅ। ସେ ବ୍ୟାଗ ଭିତରେ ଅଛି କଣ?
ନାଇଁ, କିଛି ନାହିଁ, ଏ ଖାଲି ବ୍ୟାଗ ତ ଏମିତି ମୋଡ଼ିକି ଧରିଥିଲି ଆଉ।
ମୋ ମନ କହୁଛି ସେ ବ୍ୟାଗ ଭିତରେ କିଛି ଲୁଚେଇକି ରଖିଛ।
ଏ ମା, ଏମିତି କଣ କହୁଛୁ?
ଆନନ୍ଦ ବାବୁ, ଚୋରି କଥା କହିବାରୁ ତମ ମୁହଁଟା କଣ କଳା କାଠ ପଡ଼ିଗଲା? ନା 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 ନା, ଇଏ ଶଳା ବୁଢା କିଛି ଗୋଟେ କାରସାଦି କରିଛି ଆଉ।
ଆଜ୍ଞା ବାବୁ, ଆପଣ ଯେମିତି ଘର କୁଣିଆ, ମୁଁ ବି ସେମିତି ଘର କୁଣିଆ। ସଂଯତ ରହି କଥାବାର୍ତ୍ତା କରନ୍ତୁ।
ମୋ ବାପଲୋ, ସତ କଥାଟା କହିଦେଲି ବୋଲି ବୁଢା ରାଗରେ ଫ ଫ ହଉଛି। ଏଇଠି ଧାରା, ଏଭଳିଆ ଲୋକକୁ ଜମା ବିଶ୍ୱାସ କରେନି। ସେ ବ୍ୟାଗଟା ଭଲ ଭାବରେ ଖୋଲିକି ଛାଣିକି ଦେଖେ।
ଏ ବୁଢା, ସେ ବ୍ୟାଗ ଭିତରେ ଅଛି କଣ? ଆମେ ଦେଖାବେ।
କଣ ହେଇଛି? କାହିଁକି ଆପଣମାନେ ମୋ ବାପାଙ୍କୁ ଏମିତି ବ୍ୟବହାର କରୁଛନ୍ତି?
ଏ ମା, ଆଲୋ, ଏମାନେ କହୁଛନ୍ତି ମୁଁ କଣ ଚୋରି କରିଛି।
ନାଇଁ, ମୋ ବାପା କେବେ ଚୋରି କରିପାରିବେନି। ମୁଁ ଆପଣଙ୍କର ହାତ ଯୋଡୁଛି, ଦୟାକରି ମୋ ବାପାଙ୍କୁ ଏମିତି ବ୍ୟବହାର କରନ୍ତୁନି।
ଆ ତୁ ଚୁପ୍ କର। ମଝିରେ ଆସିକି ଗୋଟେ ଷଣ୍ଢ ପୁରେଇଲା ଷଣ୍ଢ। ଧର, ୟାର ପନିଶମେଣ୍ଟଟା କଣ ଶୁଣା।
ଭାଇ, ତମ ମୁଣ୍ଡ କାମ କରୁନି। ସେ କଣ ରଖିଛି ଦେଖିଲେ ତ ପନିଶମେଣ୍ଟ ଦେବି।
ଚେକ୍ କର ତାହେଲେ।
ବ୍ୟାଗ ଦେଖା, ବ୍ୟାଗ ଦେଖା।
ଦେଖିଲ କି ସମସ୍ତେ ଦେଖିଲ? ହଇଲୋ, ଝିଅ ଘରକୁ ଆସି ଚୋରି କରୁଛ, ଟିକେ ଲଜ୍ଜା ଲାଗୁନି?
ମଉସା, ମୁଁ ଯାହା ଦେଖୁଛି ଏଟା କଣ ସତ?
ହଁ, କଜଳ ପାତିଆ ଭଦ୍ର ଲୋକ ତ। ଆରେ, ନିଜ ଆଖିରେ ସବୁ ଜଳ ଜଳ କରି ଦେଖୁଛ, କହୁଛ କଣ କଥା କଣ ସତ?
ବାପା, ଏସବୁ କଣ?
ଏ ମା, ତୁ ବି ଏମାନଙ୍କ ପରି ମତେ ଚୋର ଭାବୁଛୁ?
ନାଇଁ ବାପା।
ନା ନା, ଇଏ ନେକଲେସଟା ତ ପାଦ ଥିଲା ତ ତୋ ବ୍ୟାଗ ଭିତରୁ ଚାଲି ଚାଲି ପଳେଇଗଲା ଆଉ।
ମୁଁ ପରା ତମ ଝିଅ। ମୋ ବାପା କଣ ମୁଁ କଣ ଜାଣିନି?
କଥାଟାକୁ ଆଗକୁ ନ ବଢେଇ
ଯେତେବେଳେ ସେ ବ୍ୟାଗ ଭିତରେ ନେକଲେସଟା ବାହାରୁଛି, ମୁଁ ଏମାନଙ୍କୁ କି ଉତ୍ତର ଦେବି ବାପା?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଲେଉଟା ହଉଛି।
ଦେଖନ୍ତୁ କଥାଟାକୁ,
ଏ ନେକଲେସ ମୁଁ ଚୋରି କରିନି, ଭଗବାନ ଦୁହାଇ ଦେଇ କହୁଛି, ମୁଁ ଚୋରି କରିନି, ମୁଁ ଚୋରି କରିନି।
ଦେଖନ୍ତୁ, କଥାଟାକୁ ଆଗକୁ ନ ବଢେଇ ଏ କଥାଟାକୁ ଏଇଠି ସମାଧାନ କରିବାକୁ ଦିଅନ୍ତୁ। ଆଲିସା, ତମ ବାପାଙ୍କୁ କୁହ ସେ ଯେମିତି ଆଜିଠାରୁ ଏ ଘରକୁ ଏଳୁ ନିମନ୍ତ୍ରଣ ନ ଆଣନ୍ତି।
ଆରେ ଆଶିଷ ଠିକ କହୁଛି। ମା, ତୁମ ବାପାଙ୍କୁ ସେଇ କଥା କହିଦିଅ ତ।
ଗଲା ତ, ଚୋରି ମୋର ହେଲା, ଅଥଚ ଦୋଷୀକୁ ଦଣ୍ଡ ନ ଦେଇ ତାକୁ ଏମିତି ଛାଡି ଦିଆଯିବ, ହେଇପାରିବନି।
ତାହେଲେ ତୁ କହୁନୁ, ତୁ ଯାହା କହିବୁ ସେଇଆ ହବ। ୟା ପନିଶମେଣ୍ଟଟା କଣ ତୁ କୁହ।
ତାର ପନିଶମେଣ୍ଟ ହଉଛି ଆଶିଷ ୟାର ମୁହଁରେ ଚୂନ କାଳି ବୋଳିବ ଆଉ ତାକୁ ମାଙ୍କଡ ବେଶରେ ସଜାଇ ନଚେଇବ।
ନା ନା, ପାରିବିନି, ପାରିବିନି।
ଆଶିଷ, ମୋବାଇଲରେ ସେ ରେକର୍ଡିଂ ଫଟୋ ଗୁଡାକ ଏବେ ବି ଅଛି। ତମ ଶ୍ୱଶୁର ବି ତମ ସାମ୍ନାରେ ଏମିତି ଠିଆ ହେଇଛନ୍ତି। ଯାଅ, ଚୂନ କାଳି ନେଇକି ଆସ। ଯାଅ କହୁଛି, ଆରେ ଯାଅ କହୁଛି।
କାହିଁକି ଆପଣମାନେ ମୋ ବାପାଙ୍କୁ ଏମିତି ଦଣ୍ଡ ଦେବେ? ଯାହା ଦଣ୍ଡ ନେବା କଥା ମତେ ଦିଅନ୍ତୁ, ମୁଁ କିଛି ବି ଆପତ୍ତି କରିବିନି।
ହ୍ୟାଲୋ ମା, କାହାରିକୁ ହାତ ଯୋଡ଼ନା। ସେମାନେ ଯଦି ଭାବୁଛନ୍ତି ମୁଁ ଚୋର, ମୁଁ ଚୋରି କରିଛି, ସେମାନେ ଯାହା ଶାସ୍ତି ଦେବେ ତୁ ଜମା ପ୍ରତିବାଦ କରନା ମା, ଜମା ପ୍ରତିବାଦ କରନା।
ଆଉ ଧାରା, କାହିଁ କାହିଁ ଠିଆ ହେଲୁ? ଶୁଣେଇ ଦେ, ଶୁଣେଇ ଦେ ୟାକୁ।
ଆଶିଷ ସେ ବୁଢାର ମୁହଁରେ ଚୂନ କାଳି ବୋଳିବ
ଓକେ।
ଆଉ ଆଲିସା ତାକୁ ମାଙ୍କଡ ବେଶରେ ସଜାଇ।
ଘରୁ ବିଦା କରିବୁ।
ନାଇଁ, ମୁଁ ପାରିବିନି। ମୋ ବାପାଙ୍କୁ କେମିତି ମୁଁ ବାଡ଼ିରେ ପିଟି ପାରିବିନି, ପିଟି ପାରିବିନି ମୁଁ।
ତା ନହେଲେ ପଥ ପଚାରି ବିଦା ଘର ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ।
ତମେ ନାରୀ ନା ରାକ୍ଷସୀ? ଗୋଟାଏ ସାଧାରଣ ଭୁଲ ପାଇଁ ଲୋକଟାକୁ ଏତେ କଲବଲ କରିବା କିଛି ଠିକ ହଉନି।
ବେଶୀ ଫର ଫର ହବା ଆବଶ୍ୟକ ନାହିଁ। ଯାଅ କହୁଛି।
ବାପା, ମୁଁ ସେଦିନ ତମକୁ ମନା କରିଥିଲି ତମେ ଏଠିକି ଆସିବନି। ତମେ କାହିଁକି ଆସିଲ ବାପା?
ମୁଁ ଦେଖିସାରିଲି ଲୋ ମା, ମୋ ଝିଅଟି କେତେ ଖୁସିରେ ଅଛି। ଆଉ ଆଜି ପରା ସମୟ ଆସିଛି ମୋ ଝିଅ ଖୁସିରୁ ନିଶାଏ ବାଟି ନନେଲେ ମତେ କଣ ଭଲ ଲାଗିବ? ମତେ କଣ ଭଲ ଲାଗିବ?
ବାପା,
ତୁ କାନ୍ଦନା ଲୋ ମା। ସେମାନେ ଯାହା କହୁଛନ୍ତି ସେମାନଙ୍କ କଥା ମାନିଯା। ତୁ କଣ ଭାବୁଛୁ ସେମାନଙ୍କ କଥା ମାନି ମତେ ମାଡ଼ ମାରିଲେ ସେ କଷ୍ଟ ହବ? ନାଇଁ ଲୋ ମା, ଜମା କଷ୍ଟ ହବନି। ଯେତେବେଳେ ଛୋଟ ହେଇଥିଲୁ ଆଇସ୍କ୍ରିମ ଖାଇବା ପାଇଁ ଭାରି ଜିଦ୍ କରୁ, ଆଇସ୍କ୍ରିମ ନଦେଲେ ତୋରି କୁନି କୁନି ହାତରେ ମତେ କେତେ ମାରୁ। ଆଜି ଠିକ ସେମିତି ସେଇ କୁନି ଝିଅ ପରି ତୁ ମତେ ମାଡ଼ ମାରିଲ ମା, ମୁଁ ହସି ହସି ସବୁ ସହିଯିବି।
ତରିକା ଇଏ ଶଳା ଟ୍ରାଜେଡି ସିନ୍ ଦେଖିକି ମଣିଷକୁ।
ଏ ଘରୁ ବାହାରିଯିବ। ଏ ବାପା, ତମେ ଏଥରକ କୁହ, ମୁଁ କଣ କରିବି? ଏଥିରେ ତମର ଦୋଷ ନା ମୋର?
ଆବେ ଶଳା, ତୋତେ ମନା କରୁଛି ନାଗରାଜ ସହିତ ପଙ୍ଗା ନେନି।
ଏଥର ନାମ ନେ।
ଆବେ ଶଳା, ପଛରୁ ଆସି ମାରିବା ଗୋଟେ ମର୍ଦ ପଣିଆ ନୁହଁ ବେ। ଆବେ, ତାକତ ଅଛି ତମେ ହାତ ଥରେ ଖୋଲିକି ଦେ।
ନା ନା ନା, ସେ ହାତ ଦିଟା ଆମର, ତାକୁ ଖୋଲିବୁ କି ବାନ୍ଧିକି ରଖିବୁ ସେଇଟା ଆମ ଉପରେ ନିର୍ଭର କରେ।
ଆବେ, ତୁ ଆଇନକୁ ହାତକୁ ନଉଛୁ ମାଷ୍ଟର, ହେଲେ ଆଇନ ତତେ କେବେ ବି ଛାଡ଼ିବନି, ସଜା ହିଁ ସଜା ଦବ।
ଏ ଆଇନ ବି ଆମର, ଏ ଆଇନ ଏ କାନୁନ ବି ଆମର। ଆଉ ଏ ଆଇନକୁ ଲେଖେ ନାଗରାଜ, ଏ ଆଇନକୁ ପ୍ରଣୟନ କରେ ନାଗରାଜ। ତୁ ଆଇନ ଦେଖାଉଛୁ ଆଇନ।
ନାଇଁ ବେ, ହାରାମଜାଦା, ଆଇନଟା ଆବେ ଯା ଯା ଯା, ଆଇନଟା ଆଇନ ବାଟରେ ଯିବ, ତତେ କେବେ ବି ଛାଡ଼ିବନି ବେ।
ଏ ତୋର ତାହେଲେ ବଞ୍ଚିବା ମରିବା ସମାନ ହେଇଯିବ,
ଆବେ ହେଇଯାଉ,
ତତେ ପଙ୍ଗୁ କରି ଦିଆଯିବ।
କରିଦିଅ ମତେ ପଙ୍ଗୁ। ତଥାପି ଏ ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ କହିବି, ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବସ୍ ବସ୍, ଶଳା ଇନ୍ସପେକ୍ଟରଟା ଭଲରେ ଭଲରେ ମାନିବନି, ଖାଲି ନାଗ ସାପ ଭଳି କୋ କୋ ହଉଛି।
ଧିନ୍ନିତା ଧିନ୍ନି ଧିନ୍ନିତା। ଏ ନାଗରାଜ କଥା ଯିଏ ଭଲରେ ନ ମାନେ ତାକୁ ଭେଲେରେ ବୁଝାଏ, ତା ସହିତ ଯିଏ ପଙ୍ଗା ନିଏ ତା ପରିଣାମଟା ଡେଞ୍ଜର କରିଦିଏ।
ଏଟା ଗୋଟାଏ ଅଭିମନ୍ୟୁ ସମାଧି ପାଇଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଆଉ ଗୋଟାଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ଏଠି ସୃଷ୍ଟି ହେବେ ଶହ ଶହ ଅର୍ଜୁନ। ତୋ ଭଳି ପାପୀ ମାନଙ୍କର ସଂହାର ହବ ବେ, ସଂହାର।
ଆମେ ଶହ ଶହ ଅଭିମନ୍ୟୁ କାହିଁକି, ହଜାର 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 ଅଭିମନ୍ୟୁକୁ ମୁଁ ସମାଧି ଦେଇପାରେ। ହଜାର ହଜାର ଅର୍ଜୁନକୁ ନା କାହିଁକି, ତା ହାତ କାଟି ପଙ୍ଗୁ ମୁଁ କରିଦେଇପାରେ। ତୋର ଜୟ ହେଉ ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେ। ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେଇଦେ।
ଯେତେ ଶୀଘ୍ର ପାରୁଛ ୟା କାମଟା ଶେଷ।